କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟିତ ହେବା ପରେ ଆଜିଠାରୁ ବନ୍ଦ ହୋଇଛି ପୁରୁଣା ବାଦାମବାଡ଼ି, ପାଲାମଣ୍ଡପ ସ୍ଥିତ ପୁରୀ ବସ୍ଷ୍ଟାଣ୍ଡ, ପାରାଦୀପ ଓ ଅନୁଗୁଳ ବସ୍ଷ୍ଟାଣ୍ଡ। 24 ତାରିଖ ମଧ୍ୟରେ ଏଠାରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବା ସମ୍ଭାବନା ରହିଛି। ସ୍ଥିତି ସ୍ୱାଭାବିକ ହେବା ଯାଏଁ ଏନଫୋର୍ସମେଣ୍ଟ ଜାରି ରହିବ। କଟକ ଘରୋଇ ବସ୍ ମାଲିକଙ୍କ ସହିତ ଆଲୋଚନା ପରେ ବସ୍ଗୁଡ଼ିକ ପାଇଁ ନେତାଜୀ ବସ୍ ଟର୍ମିନାଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଗନ୍ତବ୍ୟସ୍ଥଳ ଅନୁସାରେ ବସ୍ଗୁଡ଼ିକ ପାଇଁ ବିଭିନ୍ନ ରୁଟ୍ ନିର୍ଦ୍ଧାରଣ କରାଯାଇଛି। ପୁରୀ, ଭୁବନେଶ୍ୱର ସହ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଅଭିମୁଖେ ଯାଉଥିବା ବସ୍ଗୁଡ଼ିକ ନେତାଜୀ ବସ୍ ଟର୍ମିନାଲ ମୁଖ୍ୟ ଫାଟକରେ ବାହାରି ରିଙ୍ଗ ରୋଡ୍ରେ ବାମକୁ ଯାଇ 16 ନମ୍ବର ଜାତୀୟ ରାଜପଥକୁ ଯିବେ। ଉପକୂଳ ଓ ଉତ୍ତର ଓଡ଼ିଶାକୁ ଯାଉଥିବା ବସ୍ଗୁଡ଼ିକ ରିଙ୍ଗ ରୋଡ୍ରୁ ଡାହାଣ ପଟକୁ ଯାଇ ବାଦାମବାଡ଼ି ଦେଇ ଜାତୀୟ ରାଜପଥ ଧରିବେ।
ହଁ, ବହୁତ ବଢ଼ିଆ ହେଇଛି, କିନ୍ତୁ ସଫା ଆମେ ସଫା ରଖିବେ, ମେଣ୍ଟେନ୍ ରଖିଲେ ଆପଣ ବହୁତ ଭଲ ହେବ।
ମେଣ୍ଟେନ୍ ରଖିବା ଦରକାର। ଆଚ୍ଛା,
ଲୋକମାନେ ଆପଣଙ୍କର ପୁରା ସାଉଥ୍ ଯେମିତି ଆପଣଙ୍କ ଏଇଟା ବି ଫଲୋ କଲେ ସବୁ ବଢ଼ିଆ ହେବ। ଲୋକ ବି ଏଇଠି ଗୋଟେ ଜାଗାରେ।
ମାନେ ଏଇଟା କ'ଣ ସାଉଥ ଷ୍ଟାଇଲରେ ହେଇଛି?
ହଁ, ସାଉଥ୍ ଷ୍ଟାଇଲ୍ ହେଇଛି। ଓଡ଼ିଶାବାସୀ ପାଇଁ ଏଇଟା ନବୀନ ପଟ୍ଟନାୟକ ସାର୍ଙ୍କର ଏଇଟା ବହୁତ ଅବଦାନ ଏଇଟା।
CM sir.
ବହୁତ ଭଲ ଲାଗୁଛି।
ଆଚ୍ଛା, କେମିତି କ'ଣ ରାସ୍ତା ଅଛି?
ବହୁତ ଭଲ ଅଛି। ବସ୍ ସିଷ୍ଟମ୍ ଭଲ ବି ଅଛି।
ଆଚ୍ଛା, ଗାଡ଼ି ଚଲେଇବା ପାଇଁ ସୁବିଧା ହେଉଛି ତମକୁ?
ସିକ୍ୟୁରିଟି ଗାର୍ଡ଼ ବି ବହୁତ। ଆଜ୍ଞା।